ନ୍ୟୁ ୟର୍କ ସିଟିର ନୂଆ ମେୟର ହୋଇଛନ୍ତି ଏମିତି ଜଣେ ବ୍ୟକ୍ତି ଯାହାଙ୍କୁ ଆପଣ ନିଜର ପାଖ ଲୋକ ବୋଲି ଭାବିବା ଅସ୍ୱାଭାବିକ ହେବ ନାହିଁ। ସେ ଭାରତୀୟ ବଂଶୋଦ୍ଭବ। ତାଙ୍କର ଆହୁରି କିଛି ଖାସ୍ ପରିଚୟ ରହିଛି, ତାହା ହେଉଛି ସେ ହେଉଛନ୍ତି ଫିଲ୍ମ ନିର୍ଦ୍ଦେଶକ ମୀରା ନାୟରଙ୍କ ପୁଅ। ଆଉ ମୀରା ନାୟର ଏକଦା ରାଉରକେଲାରେ ବଢ଼ିଥିଲେ, ପୁନେରେ ପାଠ ପଢ଼ିଥିଲେ ଏବଂ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ନୂଆ ଦିଶା ମଧ୍ୟ ସେ ଦେଇଥିଲେ। ମୀରା ନାୟରଙ୍କ ପୁଅ ଜୋହରାନ ମାମଦିନ ଡେମୋକ୍ରାଟିକ୍ର ପ୍ରାର୍ଥୀ ଭାବେ ନ୍ୟୁ ୟର୍କ ସିଟିର ନୂଆ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ କଥା। ମୀରା ନାୟର ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଚର୍ଚ୍ଚିତ ନାଁ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ଡିଫରେଣ୍ଟ ଦିଶା ଦେବାରେ ମୀରା ନାୟରଙ୍କର ଏକ ବଡ଼ ଭୂମିକା ରହିଛି ଏବଂ ସେଇ ମୀରା ନାୟରଙ୍କ ପୁଅ ଯେ ବର୍ତ୍ତମାନ ନ୍ୟୁ ୟର୍କ ସିଟିର ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଏ ଖବର ପରେ ନିଶ୍ଚିତ ଭାବେ ଭାରତୀୟ ବଂଶୋଦ୍ଭବମାନଙ୍କର ଏକ ବଡ଼ ଦବଦବା ସେଠି ରହିବ, ଏଥିରେ କୌଣସି ଦୋରାୟ ନାହିଁ।